ହ୍ୟାଲୋ ପିଲାମାନେ, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସମସ୍ତଙ୍କର ଗୋଟେ ପିଲାମାନେ ଡାଉଟ୍ କି ଆମେମାନେ ତ ଆପଣଙ୍କର OTET exam ଦେଇକି ଆସିଲୁ, ବଟ୍ ତା'ର ଆନ୍ସର୍ କି ଯେଉଁଟା ରହୁଛି ଆପଣଙ୍କର କେବେ ଆସିବ? ଠିକ୍ ଅଛି। ତ ଆନ୍ସର୍ କି ଉପରେ ବହୁତ ବଡ଼ ଗୋଟେ ଅପଡ଼େଟ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ସର୍ଟ ଭିଡ଼ିଓଟି ଆପଣମାନଙ୍କ ପାଇଁ ମଧ୍ୟ ହେଲ୍ପଫୁଲ୍ ହେବ। ଆଣ୍ଡ ମୁଁ ୱିଥ୍ ପ୍ରୁଫ୍ ଆପଣମାନଙ୍କୁ ଦେଖେଇବି କି କେବେ ଆପଣଙ୍କର ବାହାରିବ। ଆଣ୍ଡ ଆଶା କରିବି କି ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ ଏମିତି ଲେଟେଷ୍ଟ ଇନଫର୍ମେସନ୍ ପାଇଁ। ତ ଠିକ୍ ଅଛି, ଭିଡ଼ିଓଟିକୁ ଲେଟ୍ ନକରି ଷ୍ଟାର୍ଟ କରିବା। ତ ମୁଁ କହି ରଖେ ପିଲାମାନେ, ଆପଣମାନଙ୍କୁ ମୁଁ ଆଜି ଯେଉଁ ସକାଳର ପ୍ରମେୟ ପେପରର ଗୋଟେ ଆପଣଙ୍କର ଆର୍ଟିକଲ୍ ଦେଖେଇବି। ଦେଖିପାରୁଛନ୍ତି, ଏଇଟା ଆପଣଙ୍କର ଆଜିର ଯେଉଁ ରହିଛି, ମାନେ ମୁଁ କହିପାରିବି ଆପଣଙ୍କର 26 ତାରିଖ, ସରି, ଆଜି ଆପଣଙ୍କର 27, ବଟ୍ ଏଇଟା 26 ତାରିଖର ଯେଉଁ ଖବରଟା ଏଇଟା ରହୁଛି ଆପଣଙ୍କର। ତ 26 ତାରିଖର ଆପଣଙ୍କର ଖବର ଅନୁସାରେ ବା ଆଜିର ପେପର ଏଇଟା ଆପଣଙ୍କର ବାହାରିଛି ପ୍ରମେୟ ପେପରରେ, ଆପଣମାନେ ଯାଇକି ଦେଖିପାରିବେ, ସର୍ଚ୍ଚ କରିପାରିବେ। ତ କ୍ଲିଅରଲି ଲେଖା ହେଇଛି ପିଲାମାନେ କି OTET ପରୀକ୍ଷା ଅସ୍ଥାୟୀ ଉତ୍ତର କି 29ରୁ ୱେବସାଇଟ୍ରେ ଉପଲବ୍ଧ। 29 ମାନେ ତ ଆମେ ଜାନୁଆରୀ 29 କହିବାନି ନା, ତ ଆପଣଙ୍କର ଡିସେମ୍ବର ମାସ 29 ତାରିଖ ଆପଣଙ୍କର ଏଠି କୁହାହେଉଛି, ବୁଝିପାରିଲେ? ତେଣୁ ଡିସେମ୍ବର 29 ତାରିଖ ଆପଣଙ୍କର ୱେବସାଇଟ୍ରେ ଆପଣଙ୍କର ଯେଉଁ ଆନ୍ସର୍ କି ରହିଛି, ଆନ୍ସର୍ କି ଆପଣମାନେ ଇଜିଲି ପାଇଯିବେ, ଆଭେଲେବୁଲ୍ ହେଇଯିବ। ଆଣ୍ଡ ଜାନୁଆରୀ 4 ମଧ୍ୟରେ ପରୀକ୍ଷାର୍ଥୀ ଚ୍ୟାଲେଞ୍ଜ କରିପାରିବେ। ଚ୍ୟାଲେଞ୍ଜ କରିପାରିବେ ମାନେ କ'ଣ? ଆପଣମାନଙ୍କ ଡାଉଟ୍ ଥିବ, ଆପଣମାନଙ୍କୁ ମୁଁ ସର୍ଟରେ କହିଦେବା ପାଇଁ ଚାହେଁ। ଯେଉଁ ଆପଣଙ୍କର ଯେତେବେଳେ ଆନ୍ସର୍ କି ଆପଣଙ୍କର ଆସେ, ଯଦି କିଛି ଗ୍ରେସ୍ ମିଳିବାର ଥାଏ କିମ୍ବା କିଛି ଆପଣଙ୍କର ଭୁଲ ଥାଏ ଯେଉଁଟାକି ଆନ୍ସର୍ କିରେ ଆପଣଙ୍କର ଠିକ୍ କରିକି ଦେଇଥାଏ, କିମ୍ବା ଆପଣଙ୍କର ଆନ୍ସର୍ କି ମଧ୍ୟ ଆପଣଙ୍କର ଭୁଲ ଥାଏ, ଦେନ୍ ପିଲାମାନେ କ'ଣ କରିପାରନ୍ତି? ଆପଣଙ୍କର 500ଟା ଟଙ୍କା ଆପଣମାନେ ଦେବେ। 500 ଟଙ୍କା ଦେଲା ପରେ ଆପଣମାନେ ଗୋଟେ କମ୍ପ୍ଲେନ୍ ରେଜ୍ କରିପାରିବେ କି ଆମର ସାର୍ ଏଇ ଯେଉଁ ଜିନିଷଟା BSE ଓଡ଼ିଶାକୁ ଆପଣମାନେ କହିପାରିବେ କି ଏଇଟା ଆପଣଙ୍କର ଭୁଲ ରହିଛି, ୱିଥ୍ ପ୍ରୁଫ୍ ଆପଣମାନଙ୍କୁ ସେଠି ଚ୍ୟାଲେଞ୍ଜ କରିବା ପାଇଁ ପଡ଼େ, ବୁଝିପାରୁଛନ୍ତି? ଆପଣ ଚ୍ୟାଲେଞ୍ଜ କରିବାର କିଛି ଦିନ ମଧ୍ୟରେ ଆପଣଙ୍କର ଯେଉଁ ଅନ୍ତିମ ଆମେ କହୁଛେ ଫାଇନାଲ୍ ଆନ୍ସର୍ କି, ଯେଉଁଟା ଆମେ କହୁଛୁ ଫାଇନାଲ୍ ଆନ୍ସର୍ କି ଆପଣଙ୍କର ପବ୍ଲିଶ ହୁଏ। ଏତିକି ଆପଣମାନେ ମାଇଣ୍ଡରେ ରଖନ୍ତୁ, ବେଶୀ କିଛି ନାହିଁ। ପ୍ରଥମେ ବର୍ତ୍ତମାନ ଆପଣଙ୍କର ଟେମ୍ପୋରାରୀ ଆପଣଙ୍କର ଆନ୍ସର୍ କି ଆସିବ। ଏଇଠି ଲେଖା ହେଇଛି କ୍ଲିଅରଲି ଅସ୍ଥାୟୀ ଉତ୍ତର କି, ନୁହେଁ କି? ତାପରେ ପିଲାମାନେ ଚ୍ୟାଲେଞ୍ଜ କରିବେ, ଯେଉଁଠି ଭୁଲ ଭାଲ ଯାହା ଥିବ ତାକୁ ଆପଣମାନଙ୍କ ଫାଇନାଲ୍ ଆନ୍ସର୍ କିରେ ଆପଣଙ୍କର ଛଡ଼ାଯିବ। ବୁଝିହେଲା? ଏତିକି ଜିନିଷ ଆପଣମାନଙ୍କର ଡାଉଟ୍ କ୍ଲିଅର୍। ବର୍ତ୍ତମାନ ମୁଁ ଆପଣମାନଙ୍କୁ କ'ଣ ତାର ଆର୍ଟିକଲରେ ରହିଛି ସର୍ଟରେ ଟିକେ ବୁଝେଇ ଦେବା ପାଇଁ ଚାହିଁବି। ଦେଖନ୍ତୁ ପିଲାମାନେ, ଏଇଠି କ୍ଲିଅରଲି ଆପଣଙ୍କର ସବୁ ଜିନିଷ ଲେଖା ହେଇଛି, ଯେମିତିକି ଡିସେମ୍ବର 17 ତାରିଖରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଯେଉଁଟା ଆମେ କହୁଛୁ OTET ପରୀକ୍ଷା 2025ର ଆପଣଙ୍କର ଅସ୍ଥାୟୀ ଉତ୍ତର କି ଯେଉଁଟା ଆପଣଙ୍କର bseodisha.ac.in website ଯେଉଁଟା ରହିଛି, ସେଥିରେ ଆପଣଙ୍କର ପବ୍ଲିଶ ହେବ। କେବେ ହେବ ନା 29 ଡିସେମ୍ବରରେ ଆପଣଙ୍କର ଉପଲବ୍ଧ ହେଇଯିବ। ଆଉ ଟାଇମ୍ କିଛି ସେମିତି ଦିଆହେଇନି, ବଟ୍ ଆମେ ଧରିକି ଚାଲିବା କି 10ଟା 11ଟା ପରେ ଆପଣଙ୍କର ପବ୍ଲିଶ ହେଇଯିବ। ଆଣ୍ଡ ଏଇଟା କାହା ତରଫରୁ କହୁଛି? ଆମେ ତ କହୁନୁ କି ପେପର କହୁନି, ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ତରଫରୁ ଆପଣଙ୍କର ସୂଚନା ଦିଆହେଇଛି। ଏତିକି ଜିନିଷ ଆପଣଙ୍କର କ୍ଲିଅର ହେଇଗଲା। ଦେନ୍ ପିଲାମାନେ ବର୍ତ୍ତମାନ ଦେଖନ୍ତୁ, ପ୍ରାର୍ଥୀମାନେ ଯେଉଁମାନେ ବି ଆପଣଙ୍କର ଷ୍ଟୁଡେଣ୍ଟ ରହୁଛନ୍ତି, ଯେଉଁମାନେ ଆପଣଙ୍କ OTET exam ଦେଇକି ଆସିଛନ୍ତି, ସେମାନେ bseodisha.ac.in ୱେବସାଇଟ୍କୁ ଖୋଲି ଉତ୍ତର କି ବା ଯେଉଁ ଆପଣଙ୍କର ଆନ୍ସର୍ କି ରହିଛି ତାକୁ ଆପଣଙ୍କର ଚେକ୍ କରିପାରିବେ। ଆଣ୍ଡ ଯଦି କିଛି ପ୍ରୋବ୍ଲେମ୍ ଥିବ ଉତ୍ତର ବିରୁଦ୍ଧରେ ବା ଆନ୍ସର୍ ବିରୋଧରେ, ଆପଣମାନେ ଅନଲାଇନ୍ରେ ଚ୍ୟାଲେଞ୍ଜ କରିବେ। ଯେଉଁ ଚ୍ୟାଲେଞ୍ଜରେ ଆପଣମାନେ କରିବେ ନା, ସେଇଟା ଆପଣଙ୍କର ଅନଲାଇନ୍ରେ କରିବା ପାଇଁ ପଡ଼ିବ। ଆଣ୍ଡ ଚ୍ୟାଲେଞ୍ଜ କରିବା ପାଇଁ ପିଲାମାନେ ମାଇଣ୍ଡରେ ରଖନ୍ତୁ, ଆପଣଙ୍କୁ 500ଟା ଟଙ୍କା ପିଲାମାନେ ଆପଣଙ୍କୁ ପେ କରିବା ପାଇଁ ପଡ଼ିବ। ନହେଲେ ତ ସମସ୍ତେ କିଛି ନା କିଛି କମ୍ପ୍ଲେନ୍ ରେଜ୍ କରିଦେବେ, ସେମିତି ହେଲେ ତାକୁ ପ୍ରୋବ୍ଲେମ୍ ହେବ। ତେଣୁ ଯେଉଁମାନଙ୍କର ବି ଗୋଟେ ଜେନୁଇନ୍ ଥିବ କି ହଁ ଏଇଟା ଭୁଲ ଅଛି, ସେମାନେ ନିଶ୍ଚିତ ଭାବେ 500ଟା ଟଙ୍କା ଦେଇକି ଆପଣଙ୍କର ଚ୍ୟାଲେଞ୍ଜ କରିବେ। ମାନେ କିନ୍ତୁ ପିଲାମାନେ ଏଇଠି ଗୋଟେ ଦେଖନ୍ତୁ, ଆପଣମାନେ ଯେତେବେଳେ OTET apply କଲେ କେତେ ସାରା ଟଙ୍କା, 900, 600, କେତେ ଟଙ୍କା ଦେଇକି ଆପଣମାନେ ଆପ୍ଲାଏ କଲେ, ଯଦି ଆନ୍ସର୍ କି ବି ଭୁଲ ଦେଉଛି, ସେଟା ବି ଆପଣମାନେ ଚ୍ୟାଲେଞ୍ଜ କରିବେ ୱିଥ୍ ଆପଣମାନେ 500 ଦେବେ। ଏଇଟା ଠିକ୍ ନୁହେଁ ପିଲାମାନେ, ମୋ ତରଫରୁ ଏଇଟା ତ ଆଦୌ ଗ୍ରହଣୀୟ ନୁହେଁ। କାରଣ ଆପଣଙ୍କର ଭୁଲ, ଏଇଟା BSE ଓଡ଼ିଶାର ଭୁଲ ଯେ ଆପଣଙ୍କର ଆନ୍ସର୍ କିରେ କିଛି ଭୁଲ ରହୁଛି ହେଲା। ତଥାପି ଯଦି ଆପଣଙ୍କର ଜଣେ ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛି, ତା ପାଖରୁ 500 ଟଙ୍କା ନିଆଯାଉଛି, ଏଇଟା କେବେ ବି ମୁଁ କହିବିନି କି ଏଇଟା ଗ୍ରହଣୀୟ, ବୁଝିଲା? ମୋ ତରଫରୁ ମୋର ଯେଉଁ ମତ, କେବେ ବି ଏଇଟା ଗ୍ରହଣୀୟ ନୁହେଁ। ବଟ୍ ସେମାନେ ନେଉଛନ୍ତି, ସେଥିରେ ଆମେ କିଛି କରିପାରିବୁନି। ସେକେଣ୍ଡ ଆପଣଙ୍କର ରହିଲା, ଯେଉଁ ପ୍ରାର୍ଥୀ ଆପଣଙ୍କର ଚ୍ୟାଲେଞ୍ଜ କରିବ, ଚ୍ୟାଲେଞ୍ଜ ସହିତ ଆପଣଙ୍କର କ'ଣ କରିବେ କି ଆପଣଙ୍କର ପ୍ରାମାଣିକ ଦଲିଲ ଅପଲୋଡ଼ କରିବେ। ମାନେ କିଛି ଆପଣଙ୍କର ସ୍କ୍ରିନସଟ୍ ହେଉ କିମ୍ବା କିଛି ଆପଣଙ୍କର ପ୍ରମାଣ ହେଉ, ଯେଉଁଗୁଡ଼ାକ ଆପଣମାନେ NCERT ବହିରେ ଦେଇଥିବ, ବଟ୍ ସେମାନେ ଆନ୍ସର୍ କିରେ ଅଲଗା ଦେଇଥିବେ, ତ ତାକୁ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଏତିକି ଜିନିଷ ଆପଣମାନେ ମାଇଣ୍ଡରେ ରଖନ୍ତୁ। ଆଉ ଯଦି ଆପଣମାନେ ଅପଲୋଡ଼ କରିପାରିବେନି, ନିକଟସ୍ଥ ଯେଉଁ ସାଇବର କ୍ୟାଫେ ରହୁଛି ବା ଜନସେବା କେନ୍ଦ୍ର ରହୁଛି, ଆପଣମାନେ ଯାଇକି ସେଠାରେ ମଧ୍ୟ ଆପଣମାନେ ଅପଲୋଡ଼ କରାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ବୁଝିହେଲା? ଦେନ୍ ଆପଣଙ୍କର ଯେଉଁ ଫାଇନାଲ୍ ଆନ୍ସର୍ କି ହେବ, ଆପଣଙ୍କର କମ୍ପ୍ଲେନ୍ ପରେ ଆପଣଙ୍କର କିଛି ଦିନ ଟାଇମ୍ ପରେ ଆପଣଙ୍କର ଫାଇନାଲ୍ ଆନ୍ସର୍ କି, ଯେଉଁଟାକି ଅନ୍ତିମ ଉତ୍ତର କି ଭାବେ ଆପଣଙ୍କର ପ୍ରକାଶ କରାଯିବ। ବୁଝିହେଲା? ଏତିକି ଜିନିଷ ଆପଣଙ୍କର ଦେଇଛି। ଆଉ ପିଲାମାନେ, ମୁଁ ଦେଖୁଛି, ଯାହା ବି ପିଲାମାନେ ଆପଣଙ୍କର ବୋର୍ଡ଼ର କର୍ତ୍ତୃପକ୍ଷ ଯେଉଁମାନେ ରହୁଛନ୍ତି, ସେମାନଙ୍କର କମିଟି ଯାହା ବି ନିର୍ଣ୍ଣୟ ନେବେ, ତାକୁ ପ୍ରାର୍ଥୀମାନେ ମାନିବା ବାଧ୍ୟତାମୂଳକ। ବୁଝିପାରୁଛନ୍ତି? ଯଦି ଆପଣମାନେ କମ୍ପ୍ଲେନ୍ କଲେ, ସେଇଟା ତ 100% ଆପଣଙ୍କର ଠିକ୍ ହେଇଯିବ, ସେଇଟା କିଛି ଗ୍ୟାରେଣ୍ଟି ନାହିଁ। ଆପଣଙ୍କର ବୋର୍ଡ଼ର କର୍ତ୍ତୃପକ୍ଷ ଯେଉଁମାନେ ରହୁଛନ୍ତି, ଏକ୍ଜାମିନର, ସେମାନେ ଯାହା ମାନେ ଡିସିଜନ୍ ନେବେ, ସେଇଟା ଆପଣମାନେ ମାନିବେ। ଆଣ୍ଡ ଉତ୍ତର କି ଆପଣଙ୍କର ଚ୍ୟାଲେଞ୍ଜର ଅନଲାଇନ୍ ଲିଙ୍କ୍ ଆସନ୍ତା 29 ତାରିଖ ପୂର୍ବାହ୍ନ 11ଟା ଜାନୁଆରୀ ମାସରେ ଆପଣଙ୍କର ଆଭେଲେବୁଲ୍ ହେଇଯିବ। ଆପଣଙ୍କର 4 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଉପଲବ୍ଧ ହେବ। ମାନେ 29 ତାରିଖରୁ 4 ତାରିଖ ଭିତରେ ଆପଣମାନେ ନିଜ ଚ୍ୟାଲେଞ୍ଜକୁ ରେଜ୍ କରିପାରିବେ। ବୁଝିହେଲା? ଆଉ ପ୍ରାର୍ଥୀମାନେ ଫି ଜମା କରି ଅନଲାଇନ୍ ଆବେଦନ ଫର୍ମ ଜାନୁଆରୀ 4 ତାରିଖ ମଧ୍ୟରାତ୍ରି ଯାଏଁ ସେମାନେ କରିପାରିବେ। ସେଇ 4 ତାରିଖ ଯାଏଁ ଆପଣମାନେ ଫିସ୍ ଦେଇକି ଆପଣମାନେ ଆପ୍ଲାଏ କରିପାରିବେ, କିଛି ସେମିତି ପ୍ରୋବ୍ଲେମ୍ ନାହିଁ। ଆଉ ଏହି ତାରିଖରେ କୌଣସି ପରିବର୍ତ୍ତନ କରାଯିବ ନାହିଁ କିମ୍ବା ସମୟ ବଢ଼ାଯିବ ନାହିଁ। ଏଇଟା ପ୍ରଥମରୁ ଆପଣଙ୍କର ମେନସନ୍ ହେଇଗଲା କି ଆପଣମାନେ ଯଦି ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏଇ ତାରିଖ ସୁଦ୍ଧା କରିବେ, ନହେଲେ ତାପରେ ଆପଣଙ୍କର କିଛି ବି ଚେଞ୍ଜ କରାଯିବାର ସେମିତି ଇଏ ନାହିଁ। ଦେନ୍ କେବଳ ଅନଲାଇନ୍ରେ ଗ୍ରହଣ କରାଯିବ। ଇମେଲ୍, ଡାକ ବିତରଣ କିମ୍ବା ଆପଣ ଯେଉଁଟା ଆମେ ପୋଷ୍ଟାଲ କହୁଛୁ, ବ୍ୟକ୍ତିଗତ ବିତରଣ ଆଦି ଅନ୍ୟ କୌଣସି ମାଧ୍ୟମରେ ଦାଖଲ କରାଯାଇଥିବା ଆବେଦନ ଗ୍ରହଣ କରାଯିବ ନାହିଁ। କେବଳ ଆପଣମାନେ ଅନଲାଇନ୍ରେ ୱେବସାଇଟ୍ ଥ୍ରୋରେ ଯାଇକି ଆପ୍ଲାଏ କରିବେ ବା ଚ୍ୟାଲେଞ୍ଜ କରିବେ। ଚ୍ୟାଲେଞ୍ଜ ଗ୍ରହଣ ହେଲେ ପ୍ରତି ଉତ୍ତରରେ ପୂର୍ଣ୍ଣ ରାଶି ଅନଲାଇନ୍ ଟ୍ରାନ୍ସଫର୍ ମାଧ୍ୟମରେ ପ୍ରାର୍ଥୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫେରସ୍ତ କରିଦିଆଯିବ। ଆଉ ଗୋଟେ କଥା, ଏଇଟା ଗୋଟେ ଭଲ ଜିନିଷ ଯେ ଯଦି ଆପଣମାନେ ଜେନୁଇନ୍ ଅଟନ୍ତି, ଦେନ୍ ଆପଣମାନେ 500 ଟଙ୍କା ଦେଇକି ଚ୍ୟାଲେଞ୍ଜ କରନ୍ତୁ ପିଲାମାନେ, ନହେଲେ ଅଯଥା ଆପଣମାନେ ଖର୍ଚ୍ଚାନ୍ତ ହେବେ। ଆଉ ଯଦି ଆପଣମାନେ ପ୍ରୁଫ୍ ଅଛି, ନିଶ୍ଚିତ ଭାବେ କରନ୍ତୁ, କାରଣ ଆପଣଙ୍କର ଯେଉଁ ପଇସା ରହିଛି, ଯଦି ଆପଣଙ୍କର ଉତ୍ତର ଠିକ୍ ବିବେଚିତ ହେଉଛି ନା, 500 ଆପଣମାନେ ପାଇଯିବେ ତୁରନ୍ତ। ଆପଣଙ୍କର ଯେଉଁ ଅନଲାଇନ୍ ଯେଉଁ ଦେଇଥିବେ, ଯାହାଦ୍ୱାରା ଟ୍ରାନ୍ସଫର୍ କରିକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ରିଟର୍ଣ୍ଣ କରିଦିଆଯିବ। ବୁଝିପାରିଲେ? ଏତିକି ଜିନିଷ ଥିଲା ଆଜିର ଆପଣଙ୍କର ଆର୍ଟିକିଲରେ। ଆଉ ଆଶା କରିବି କି ଆପଣମାନଙ୍କର କ୍ଲିୟର ହେଇଯାଇଥିବ ଯେଉଁ ଜିନିଷଟା ଆପଣମାନେ ଡାଉଟ୍ରେ ରହୁଥିଲେ କି କେବେ ବାହାରିବ। ତ ଫାଇନାଲି ଆପଣଙ୍କର ଡିସେମ୍ବର ମାସ 29 ତାରିଖରେ ଆପଣଙ୍କର ପବ୍ଲିଶ ହେବ ଆନ୍ସର୍ କି। ବୁଝିହେଲା? ଚେକ୍ କରିଦେବେ ପିଲାମାନେ, ଯେଉଁମାନଙ୍କର ଟିକେ କମ୍ ଥିଲା, କାହାର ବଢ଼ିପାରେ, କାହାର କମିପାରେ, ଗ୍ରେସ୍ ମଧ୍ୟ ମିଳିବାର ସମ୍ଭାବନା ରହୁଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆନ୍ସର୍ କି ପାଇଁ ଟିକେ ୱେଟ୍ କରନ୍ତୁ। 29 ତାରିଖରେ ଆପଣଙ୍କର ଆସିଲେ ମୁଁ ଆପଣଙ୍କର ଟେଲିଗ୍ରାମରେ ଦେଇଦେବି କି ଆସିଗଲା ବୋଲି, ଆପଣଙ୍କର ପଠେଇ ମଧ୍ୟ ଦେବି ମୁଁ। ଠିକ୍ ଅଛି? ତ ଆଶା କରିବି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ନିଜ ସାଙ୍ଗସାଥି ଯେଉଁମାନେ ବି OTET exam ଦେଇଛନ୍ତି, ଦୟାକରି ତାଙ୍କ ସହିତ ଟିକେ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିଯିବେ କି କେବେ ଆସିବ, କେମିତି କ'ଣ ଚେକ୍ କରାଯିବ, ଆମେ ଚ୍ୟାଲେଞ୍ଜ କେମିତି କରିବୁ। ବୁଝିହେଲା? ସବୁ ଡାଉଟ୍ ଆପଣମାନଙ୍କର କ୍ଲିୟର ହେଇଯାଇଥିବ। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।